ସ୍ୱାମୀ ପାଇଁ ଦେହରେ_ପେଟ୍ରୋଲ_ଢାଳି_ଆତ୍ମହତ୍ୟା_ଉଦ୍ୟମ କଲା ସ୍ତ୍ରୀ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଦେହରେ_ପେଟ୍ରୋଲ_ଢାଳି_ଆତ୍ମହତ୍ୟା_ଉଦ୍ୟମ କରି ଜଣେ ମହିଳା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗ୍ରାମରେ ଘଟିଛି ଅଘଟଣ। ସ୍ୱାମୀଙ୍କ ସହିତ ଝଗଡ଼ା ହେଇ ଦେହରେ_ପେଟ୍ରୋଲ_ଢାଳି_ଆତ୍ମହତ୍ୟା_ଉଦ୍ୟମ କରିଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁଯାୟୀ, ମାଣପୁର ଗ୍ରାମର ବାବୁଲା ଗୋଛାୟତଙ୍କ ସ୍ତ୍ରୀ ସାବିତ୍ରୀ ଗୋଛାୟତ 30 ବର୍ଷଙ୍କ ମଧ୍ୟରେ ସନ୍ଧ୍ୟାରେ ଝଗଡ଼ା ହୋଇଥିଲା, ଯାହାଫଳରେ ସାବିତ୍ରୀ ରାଗିଯାଇ ଘରେ ବୋତଲରେ ରଖାଯାଇଥିବା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯାହାଫଳରେ ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସାବିତ୍ରୀଙ୍କ ଦେହ 70% ପୋଡ଼ି ହୋଇଥିବା ବେଳେ ଏଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦେଇଛନ୍ତି। Bureau report, Angul TV.